ନିର୍ବାଚନ ପାଇଁ ୩ ଦଳ ପୁରା ଦମରେ ଗାଁ ଗାଁରେ ବୁଲି କରୁଛନ୍ତି ନିଜର ପ୍ରଚାର। କିଏ ଜିତିବ ନିର୍ବାଚନ, ତାହା କହିବ ସମୟ। ନୂଆପଡ଼ା ଉପନିର୍ବାଚନ ପାଇଁ ଜିଲ୍ଲାରେ ଗାଁଠାରୁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଦିନରାତି ଏକ କରି ୩ ପ୍ରମୁଖ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ୫ ନ୍ୟାୟ ନାରା ଦେଇ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ନବୀନ ସରକାରଙ୍କ ବିକାଶ କଥା କହି ପ୍ରଚାର କରୁଛି। ସେହିପରି ଶାସକ ଦଳ ବିଜେପି ଦେଢ଼ ବର୍ଷ ବିକାଶ ନେଇ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି କଂଗ୍ରେସ କରିଥିବା ବିକାଶ କଥା କହୁଛି। ଛତିଶଗଡ଼ ନାଚ ମାଧ୍ୟମରେ ଲୋକଙ୍କୁ ଏକଜୁଟ କରି କଂଗ୍ରେସ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ନୂଆପଡ଼ା ବିକାଶ, ଚାଷୀଙ୍କ ବିକାଶ ପାଇଁ ଘାସିରାମ ଚାହୁଁଛନ୍ତି। ତେଣୁ ଚଳିତ ଥର ଲୋକେ କଂଗ୍ରେସକୁ ହିଁ ଭୋଟ ଦେଇ ବିଜୟୀ କରିବେ ବୋଲି ବିଶ୍ୱାସ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ ନିଜ ସମର୍ଥକଙ୍କ ସହ ସୁନାବେଡ଼ା ଅଞ୍ଚଳକୁ ଯାଇ ଲୋକଙ୍କ ନିକଟତମ ହେବାକୁ ପ୍ରୟାସ କରିଛନ୍ତି। ବିଜେଡି ପାଇଁ ନୂଆପଡ଼ା ବିକାଶ ହୋଇଛି, ତେଣୁ ଏଠାରେ ଏକମାତ୍ର ଦଳ ବିଜେଡି ଲୋକଙ୍କ ପସନ୍ଦ ବୋଲି ସ୍ନେହାଗ୍ନି କହିଛନ୍ତି। ଲୋକେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତେଣୁ ଏଠାରେ ବହୁ ମାତ୍ରାରେ ଜନସମର୍ଥନ ମିଳୁଛି। ବିଜେଡି ହିଁ ନିର୍ବାଚନରେ ବିଜୟୀ ହେବ ବୋଲି ନେତାମାନେ ମତ ରଖିଛନ୍ତି। ବିଜେପି ନେତାମାନେ ମଧ୍ୟ ଗାଁ ଗାଁ ବୁଲି ଡେରା ପକାଉଛନ୍ତି। କେଉଁଠି ମିଶ୍ରଣ ପର୍ବ କରୁଛନ୍ତି ତ ଆଉ କେଉଁଠି ସାମାଜିକ ସଭା କରି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ବିକାଶ ଆଗକୁ ଯାଉଛି। ଆଗାମୀ ଦିନରେ ଏହା ଟ୍ରିପଲ ଇଞ୍ଜିନ୍ ହୋଇ ବିକାଶକୁ ଦ୍ରୁତ ଗତିରେ ଆଗକୁ ନେବ। ତେଣୁ ସମସ୍ତେ ଏଠାରେ ବିଜେପିକୁ ସମର୍ଥନ ଦେବେ ବୋଲି ନେତାମାନେ ଯୁକ୍ତି ବାଢ଼ିଛନ୍ତି। ରାଜ୍ୟରେ ଥିବା ୩ ପ୍ରମୁଖ ଦଳ ଭୋଟ ହାତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ମତାମତ କାହାକୁ ସମର୍ଥନ କରିବେ, ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ।